Welcome A to Z Odia story. ଆଜି ଆମେ ଅଚ୍ୟୁତାନନ୍ଦ ଦାସଙ୍କର ଅଣାକାର ସଂହିତା ସମ୍ପର୍କରେ ଆଲୋଚନା କରିବା। ଏହି ଗ୍ରନ୍ଥଟି ଅଣାକାର ତତ୍ତ୍ୱକୁ କେନ୍ଦ୍ର କରି ରଚିତ ହୋଇଥିବାରୁ ଏହାର ଏପରି ନାମକରଣ। ଗ୍ରନ୍ଥଟି ଆରମ୍ଭ ହୋଇଛି ବିଶ୍ୱେଶ୍ୱରଙ୍କ ବନ୍ଦନାରେ। ତା'ପରେ ଅଚ୍ୟୁତାନନ୍ଦଙ୍କ ଶିଷ୍ୟ ରାମଦାସ ତାଙ୍କୁ ନାମତତ୍ତ୍ୱ ସମ୍ବନ୍ଧରେ ସମ୍ୟକ ଧାରଣା ଦେବାକୁ ଅନୁରୋଧ କରିଛନ୍ତି। ଅଚ୍ୟୁତାନନ୍ଦ ନାମର ମହିମା ବଖାଣି କହିଛନ୍ତି ଯେ ନାମ ମୂଳ, ପରେ ବ୍ରହ୍ମ। ଗୀତା, ଭାଗବତ, ପୁରାଣ ଆଦିର ମୂଳରେ ନାମ ହିଁ ବିଦ୍ୟମାନ। ନାମ ସାରା ପୃଥିବୀ ବ୍ୟାପିଛି। କର୍ମକୁ ସେ ସକଳ ଦୁଃଖର କାରଣ ବୋଲି ପ୍ରକାଶ କରିଛନ୍ତି। କର୍ମଫଳ ହେତୁ ସଂସାରରେ ବାରମ୍ବାର ଆତଯାତ ହେବାକୁ ହୁଏ ଏବଂ ଦୁଃଖ ଭୋଗିବାକୁ ହୁଏ। ତେଣୁ କର୍ମପଥ ତ୍ୟାଗ କରି ଅକର୍ମ ପଥରେ ଗତି କଲେ ମୁକ୍ତି ମିଳେ ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ତାଙ୍କର ଉପଦେଶ ହେଉଛି, ଏଣୁ କରି କର୍ମ ଅଟଇ ଯେ ଭ୍ରମ, ପରତେ ତାକୁ ନ ଯିବୁ। ଅକର୍ମେ ନିଶ୍ଚଳେ ବାସୁଦେବ ଭକ୍ତି ଅନବରତେ ମଜ୍ଜିବୁ।
ଏହି ଗ୍ରନ୍ଥଟି 162 ପଦ ବିଶିଷ୍ଟ ଓ ବଙ୍ଗଳାଶ୍ରୀ ରାଗରେ ରଚିତ। ଭାଷାରେ ଶବ୍ଦ କାଠିନ୍ୟ ପରିଲକ୍ଷିତ ନ ହେଲେ ହେଁ ତତ୍ତ୍ୱ ପ୍ରକ୍ଷେପ ହେତୁ ସମସ୍ତଙ୍କ ପକ୍ଷେ ବୁଝିବା ସହଜ ନୁହେଁ ଅଣାକାର ସଂହିତା ଗ୍ରନ୍ଥଟି।